ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ ନବା ପାଇଁ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ଭଲ ହେଇଥିବେ। ଆରୁ ଦେଖିପାରୁଥିବେ, ଏବେକା ଅଛି ଗୋଟେ ପାହାଡ଼ ଉପରେ। କେନ୍ ପାହାଡ଼ କିନି? କୁମଡ଼ା ପାହାଡ଼। ଆରୁ ଆମେ ଆସିଥିଲୁ କିନି ନ ଡକ୍ଟର ନେଇକି ଦେଖାବାର୍ ଲାଗି। ତ ସେନ କିନି ଡକ୍ଟର ଆସିବେ 11:30 ବଜେ, ତ ମୁଇଁ ନମ୍ବର କରିଦେଇଛେଁ ଆର୍ ଆସିଛେଁ। ମୋର୍ ମଝିଆ ମାର୍ ମୁଇଁ ଆସିଛୁଁ। ତ ଆଜି ମୁଇଁ କିଛି ଭିଡ଼ିଓ ସେୟାର ନାଇଁ କରିଥା ବୋଲିଥିଲି। ତାପରେ ଭାବିଲି, ଦେଖ, 11:30 ତକେ ଡକ୍ଟର ଆସିବେ, ତ ଆମେ କୁମଡ଼ା ପାହାଡ଼ ବୁଲିକରି ପଳେଇ ଆସ୍ମୁ, ତ ଭିଡ଼ିଓ ଗୋଟେ ବି ହେଇଯିବା। ତ ଭାବିଲି ଚାଲ ବୁଲି ବୁଲା କରି ଆସ୍ମା ହେଲେ। ତ ଏଇନ ଆସିଛୁ ଆମେ ଆରୁ ଗାଇନିକ୍ ଡକ୍ଟର ନିକେ ଆସିଥିନୁ। ତ ଗଲା ଥର ବି ହେଇଟା ଏକା ଖୋଜି ଖୋଜି ସେଥି ସଲ୍ୟୁସନ୍ ନାଇଁ ମିଲୁଥିଲା। ତ ଇନ ଫିର୍ ଆରୁ ଗୋଟେ ଡକ୍ଟର ନିକେ ଦେଖାମୁ, ଭଲ୍ ଡକ୍ଟର ନିକେ ବଇନୁ ଆର୍ ଫିର୍ ଆସ୍ନୁ। ତ ସେନ ବି ମୋର୍ କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର୍ ମାନେ ବି ଭେଟ୍ ପଡ଼ିଥିଲେ ଆରୁ ମୋତେ ସମସ୍ତେ ଚିହ୍ନିଲେ ବି, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍। ଆର୍ ଏତ୍କି ହିଁ ବସ୍ ଜରୁରୀ ଥିସି ଯେ କାହିଁ ଗୁଟେ ଗଲେ ନିକା ନିଜକେ ଚିହ୍ନିବେ ଲୋକ୍। ଆରୁ ମୋତେ ଡର୍ ବି ଲାଗ୍ସି ବୋଲ ତ ଏନ୍ତା ଦେଖ, ବାହାରେ ଯିବ କିନ୍ ପ୍ରାଇଭେଟ୍ ଡକ୍ଟର ମାନେ ଯଦି ଭିଡ଼ିଓ ଫିଡ଼ିଓ ବନେଇଦବ ବେଲେ ଫିର୍ କିଛି ଅସୁବିଧା ବେଲେ ଆସି ବୋଲିକରି ମୋତେ ସବୁ ଡର୍ ଲାଗ୍ସି। ହେଁ, ତେଲେ ନି ବନାଲେ। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆର୍ ଏନ୍ତା ହିଁ ମୋତେ ଭଲ ପାଇବା ଦେଉଥିବା, ଟିକେ ଟିକେ ସେୟାର କରିଦେବେ, ଯେନ୍ତାକି ଖୁବ୍ ଲୋକ ଚିହ୍ନି ପାରୁଥିବେ ମୋତେ। ତ ବସ୍ ସେତ୍କି। ଆରୁ ଚାଲନ୍ ଫେର୍ କୁମଡ଼ା ପାହାଡ଼ର ଭ୍ୟୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି। ଆଜି ବହୁତ ବଢ଼ିଆ ପାଗ ହେଇଛି। ସର୍ଟସ୍ ଭିଡ଼ିଓ ବନାବା ଲେକିନ୍ ମଝିଆ ମାନେ ନାଇଁ ଜାନେ କିନି, ହେଥିର୍ ଲାଗି ଏଖା ମୁଇଁ ଯାଉଛେଁ। ତୁଇ ଚାଲୁଥା, ଚାଲୁଥା, ମୁଇଁ ଯାଉଛେଁ। ହଏ ଯେ ଚାଲ୍ ହଏ ଗୋ। ଏ ରେ ବା, କେତେ ଦୂର ବୁଲବା ଯେ କି ଜାନି। ତ କାଣା କହୁଥିଲି, ପାସରି ଗନି, ପାସରି ଗନି ଯାହା ବି କହୁଥିଲି। ଭିଡ଼ିଓ ଚାଲନ୍ କଣ୍ଟିନ୍ୟୁ କରନ୍ ଆରୁ କୁମଡ଼ା ପାହାଡ଼ ଭ୍ୟୁ ଦେଖନ୍। ଆଉ ମଝିଆ ମା ଆସିଛି କିନି, ହେଥିର୍ ଲାଗି ମୁଇଁ ଆକ୍ଚୁଆଲି ନାଇଁ କରିପାରବାର୍, ନହେଲେ ତ ସର୍ଟ ଭିଡ଼ିଓ ବହୁତ ସାରା ବନାତି। ପାଗର ଲାଗି ଝୁନୁ କିନି କଲେ ଫେର୍ ଗୁଲାବା ମକେ, ହେଥିର୍ ଲାଗି ନେଇନି, ମତେ ହେଥିର୍ ଲାଗି ନେଇନି ବୋଲିକରି। ଚାଲନ୍ ଫେର୍ ଯାଏସି ମୁଇଁ। ଭିଡ଼ିଓ ଦେଖନ୍ ଆପଣମାନେ।
ଇନ ଆମେ ଯେନ୍ତା ଆସିକରି ପହଞ୍ଚି ଗଲୁ, ଦେଖିଲୁ ଯେ ପୁରା ବଜାର ବାଗି ବସିଛେ। ମାନେ ଦୁଇ ତିନିଟା ଦୁକାନ ଏନ୍ତା ଥିଲା, ଯେମିତି ସିନ୍ଦୁର ଆରୁ ଶଙ୍ଖ, ତାପରେ ରାକ୍ଷୀ, ଭେରାଇଟି ଭେରାଇଟି ରାକ୍ଷୀ, ଯିଏ ଯେନ୍ତା କିଣି ପାରବା। ଆର୍ ଆଜି ଥିଲା ଶୁକ୍ରବାର, ଫିର୍ ବି କେତେ ଭିଡ଼ ଭାଡ଼ ଥିଲେ ଯେ କହ ନାଇଁ। ତ ଆମେ ଏଇ ପାଖେ ଚପଲକେ ଖୋଲିଦେଲୁ। ଆଜି ମୋର୍ ଜୋତା ନାଇଁ ଆନି, ମୁଇଁ ଚପଲ ଆନିକରି ଆସିଥିନି, ତ ମୋର୍ ସୁଜ୍ ନେଗା। ତ ତାପରେ ଆମେ ପାଉଁଛକେ ଜୁହାର କରିକରି ଉପରକେ ଚଢ଼ଲୁ। ଆରୁ ଉପରକେ ଆଜି କିନି ବହୁତ ଲୋକ୍ ଆସିଥିଲେ ଆରୁ ଭିଡ଼ ଭାଡ଼ ସବୁଦିନ ଏଖା। ଯେନ୍ ଦିନ କିନି ଆମେ ଦୁଇ ପହରେ ଆସିଥିନୁ, ସେଦିନ ହେତ୍କି ଭିଡ଼ ନାଇଁ ଥିଲେ, ଲେକିନ୍ ଆଜି ବହୁତ ଭିଡ଼ ଭାଡ଼। ଆର୍ ଶ୍ରାବଣ ଚାଲିଛି ଆର୍ ଇନ କିନି ରନ୍ଧାବଟା ବି ହଉଛେ। ତ ଆମେ ତ ଇନ ଖାଇକରି ନାଇଁ ଯାଉନା, ଆମକେ ଡକ୍ଟର ଦେଖାବାର ଅଛି। ତ ଜଲ୍ଦି ଯାଇକରି ପାହାଡ଼ ଚଢ଼ମୁ, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ ପୁରା ଭ୍ୟୁ ସେୟାର କରମି। ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ବନି ରହିବେ, ଆପଣମାନଙ୍କ ସାଙ୍ଗେ ବହୁତ ସାରା ଜିନିଷ ମୁଇଁ ସେୟାର କରମି ଆଜି। ଆରୁ ପାହାଡ଼ର ଯେନ୍ ଯେନ୍ ଏରିଆକେ ମୁଇଁ କେବେ ବି ଭିଡ଼ିଓରେ ନାଇଁ ଦେଖିଥିଲି, ଆଜି ସବୁ ଦେଖାମି ଆପଣମାନଙ୍କୁ। ଏଇଟା ପୁରା ଗାର୍ଡେନ୍ ଟାଇପ୍ର ବନିଥିଲା, ଲେକିନ୍ ଭିତରକେ କେନ୍ ଆଡ଼ୁ ପସନ୍ଦ ଯେ କିଏ ଜାନି, ମୁଇଁ ଆଜି ତକ୍ ବୁଝି ନାଇଁ ପାରବାର୍ ତାଲି। ଲେକିନ୍ ଭିତରେ ଖାଲି ଶୋ ଲାଗି କି ଫଟୋ ଘିଚାବା ଲାଗି କେନ୍ତି ଲାଗି ଯେ। ତ ଇନ ମୋର୍ ମଝିଆ ମା କହେଲା, ପହେଲା ନନ୍ଦୀ ମହାରାଜକେ ଜୁହାର କର୍ମା, ତାପରେ ଆମେ ଭିତରକେ ଯିମା ବୋଲିକରି। ଏନ କିନି କୁକୁର ଗୁଟେ ବି ଶୁଇଥିଲା ଜାନିଛ। ତାପରେ ଚାଲଲୁ ଆମେ, ନନ୍ଦୀ ମହାରାଜକେ ଜୁହାର କଲୁ। ଆର୍ ଇନ କିନି ମୁଇଁ ଏଟା ଗୋଟେ ଶିବଲିଙ୍ଗା ବୋଲିଥିଲି, ଦେଖଲା ଶିବଲିଙ୍ଗ ନାଇଁ, ସେଟା ଗୋଟେ ଲୁହାକେ ବି ଲୋକ୍ ଶିବଲିଙ୍ଗ ଭାବିକରି ସେନ ବେଲପତ୍ର ଫୁଲ ଚଢ଼େଇ ଦଉଛନ୍ ଆରୁ।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର।
ଜୁହାର।
କଲୁ, ବହୁତ ଭଲ୍ ଲାଗ୍ଲା। ନନ୍ଦୀ ମହାରାଜ ନିକେ ମୋର୍ ମନ୍ର କଥା ବି କହିଦେଲି, ମୋର୍ ଜୀବନରେ ଯେନ୍ ଦୁଃଖ କଷ୍ଟ ଚାଲିଛେ, ଏଥିର୍ ଦିନେ ବି ତ ନିବାରଣ ହେବା ବୋଲିକରି। ତାପରେ ଆମେ ଚଢ଼ନୁ ଆରୁ ପୁରା ମନ୍ଦିର୍, ୱାଓ, କେତେ ଭଲ୍ ଲାଗୁଥିଲା କାଲି। ଆରୁ ଇ ଜାଗାକେ ଆସିଲେ କିନି ପୁରା ଶାନ୍ତି ଲାଗ୍ସି ଆରୁ ମାନେ ପୁରା ପୁରା ଫ୍ରେଶ୍ ଲାଗିଯାଏସି। ଆରୁ ମତେ କିନି ବହୁତ ଭଲ୍ ଲାଗ୍ଲା ଇନକେ ଯାଇକରି। ଆରୁ ଗୁଟେ ମନ୍ରୁ ଗୁଟେ ମାନେ ମୋର୍ ଆଖିରୁ ଅଟୋମେଟିକ୍ ପାଏନ୍ ବାହାରି ଆସୁଥିଲା ସେତେବେଲ୍କେ। ତ ସେ ଫିଲ୍ଟା କିନି ବହୁତ ଅଲଗା ପ୍ରକାର ଥିଲା ମୋର୍ ଲାଗି। ଆରୁ ଆଜି କିନି ବହୁତ ଭଲ୍ ଲାଗ୍ଲା। ଆରୁ ଇନ କିନି ଆଜି ସଂକ୍ରାନ୍ତି ଥିଲା କାଣା ମୁଇଁ କହି ନାଇଁ ପାରେ, ଇନ ପୂଜା ପୂଜି ବି ହବନ୍ କରୁଥିଲେ। ତାପରେ ଆମେ କିନି ଆଗ୍କେ ଗଲୁ ଆରୁ ମହାପ୍ରଭୁକେ ବି ଜୁହାର୍ କଲୁ, ମହାପ୍ରଭୁକେ ବି ଦର୍ଶନ କଲୁ। ଆରୁ ଇନ କିନି ସେ ମୋର୍ ମଝିଆ ମା ବହୁତ ଦିନ ପରେ ଆଇସିଛି କିନି, ତ ମାନେ ଗଲା ଥର ଶିବରାତ୍ର ବେଲେ ଆସିଥିଲା, ଲେକିନ୍ ସେ ଏତେ ଭଲ୍ କରି ଦର୍ଶନ କରି ନାଇଁ ପାର୍ଲା। ବହୁତ ଭିଡ଼ ଭାଡ଼ ଥିସନ୍ କିନି, ମନ୍ଦିର୍ ଭିତରକେ ପ୍ରବେଶ ବି କରି ନାଇଁ ହୁଏ, ଦର୍ଶନ ବି କରି ନାଇଁ ହୁଏ। ତ ଆଜି ବହୁତ ଭଲ୍ ଲାଗ୍ଲା। ଦେଖିପାରୁଥିବ କେତେ ବତରେ ଖାଲି ମାନେ ପୂଜା ପାଠରେ ବହୁତ ବିଶ୍ୱାସ ରଖ୍ସି ଜାନିଛ। ମୁଇଁ ବି ବହୁତ ବିଶ୍ୱାସ ରଖୁଥିଲି, ଲେକିନ୍ ଏବେ ମୋର୍ ବିଶ୍ୱାସ ଟିକେ ଡଗମଗେଇ ଗଲା ନା, କାରଣ ସବୁଥିରେ ଗୋଟେ ସୀମା ଥିସି। ତ ମୋର୍ ଦୁଃଖର ସୀମା ହିଁ ନାଇଁ ନା। ହର୍ ରୋଜ୍ ହର୍ ଦିନ ମୋର୍ ଜୀବନରେ ନୂଆ ଦୁଃଖଟେ ଆସୁଛେ, ତ ହେଥିର୍ ଲାଗି କିନି। ଆଉ ଇନ କିନି ତାପରେ ଦର୍ଶନ କଲୁ, ମୁଡ଼ିଆ ମାରଲି ମୁଇଁ ବି, ମୋର୍ ମା ବି ମୁଡ଼ିଆ ମାରଲା। ଆର୍ ଆମେ ନଡ଼ିଆ କିଛି ନାଇଁ ଆନ୍ଲୁ ନା ବଲ ତ, ହେନ୍ତା ବସ୍ ଖାଲି ଦର୍ଶନ କରି ଆସିଥିଲୁ। ଆରୁ କହିଲି ମୁଇଁ ନଡ଼ିଆ ନେମା କେଁ ଗୋ ବୋଲିକରି ଯେ ସେ କହିଲା ନାଇଁ, ନଡ଼ିଆ ନାଇଁ ନଉନା ବୋଲିକରି। ତ ନଡ଼ିଆ ନାଇଁନି, ଖାଲି ବସ୍ ଦର୍ଶନ କଲୁ। ତାପରେ ସର୍ଲା ଆମର୍ ଦର୍ଶନ ଆରୁ ବହୁତ ଭଲ୍ ଲାଗ୍ଲା। ତାପରେ ଇନ ଆମେ ପାହାଡ଼ ଚଢ଼ମୁ କେଁ ବୋଲିକରି ମୁଇଁ ମୋର୍ ମଝିଆ ମା'କେ କହୁଥିଲି, ଇଆଡ଼ୁ ଯିମା କି ସିଆଡ଼ୁ ଯିମା ବୋଲିକରି। ତ ପାହାଡ଼ ଉପରକେ ଆଜି ବହୁତ ଏରିଆ ଆପଣମାନଙ୍କୁ ବୁଲାମି, ଆପଣମାନେ ଦେଖିବେ, ବହୁତ ଉପର ତକ୍ ଯିମା ଆଜି। ତ ମୁଇଁ ଚାଲି ପାର୍ମି କେଁ, ଚାଲି ପାର୍ମି କେଁ ବୋଲୁଥିଲା। ଚାଲି ପାର୍ବୁ କାଣା, ଚାଲ୍ବୁ ହିଁ ଚାଲ୍ବୁ ତୁଇ, ମୁଇଁ ନାହେଲେ ଏକ୍ଲା ଯିମି ତାକେ ତୋକେ ଛାଡ଼ି ଦେଇ କରିବେନି। ତ ସେ ତାପରେ ହଁ ଚାଲ୍ ସେ ଯିମା ହେନ୍ତା ହେଲେ, ମୁଇଁ ବି ଖୁବ୍ ଦିନ ହେଲା ପାହାଡ଼ ଉପରକେ ନାଇଁ ଚଢ଼ବାର୍ ବୋଲିକରି କହେଲା। ତାପରେ ଆମେ ଗଲୁ ଆର୍ ବହୁତ ଭଲ୍ ଲାଗୁଥିଲା। ପାହାଡ଼ ଚଢ଼ଲା ହେଲେ ଚଢ଼ନି ଆରୁ କିଛି ବି ଏନ୍ତା ନାଇଁ ଲାଗ୍ଲା ଯେ ନାଇକେ। ଦେଖ, ମୁଇଁ ସକାଲୁ ପାଏନ୍ ଟିକେ ବି ନାଇଁ ପିଇଥିଲି, କାରଣ ଅଲ୍ଟ୍ରାସାଉଣ୍ଡ ବି କରବାର୍ ଅଛି ମତେ ବୋଲିକରି। ଆରୁ କିଛି ଖାଇବାର୍ ତ ବହୁତ ଦୂରର୍ କଥା, ତ ମୁଇଁ କିନି ପାଏନ୍ ଟିକେ ବି ନାଇଁ ପିଇଥିଲି। ତ ଫିର୍ ବି କିନି ମତେ ବାକି ଦିନ କିନି ଧୁସୁଁ ଧୁସୁଁ ଲାଗ୍ସି, ଆଜି କିନି ମତେ ଧୁସୁଁ ବି ନାଇଁ ଲାଗ୍ଲା କି ମତେ କିଛି ବି ନାଇଁ ଲାଗ୍ଲା। ବହୁତ ଭଲ୍ ଲାଗ୍ଲା, ବହୁତ ମଜା ଲାଗ୍ଲା। ଆଉ ଏଇଟା ଆମେ ଚଢ଼ନୁ ଉପରକେ, ତ ଚଢ଼ି ନାଇଁ ପାରେ ବୋଲୁଥିଲା, ଲେକିନ୍ ଫିର୍ ବି ସେ ବି ଚଢ଼ିଗଲା। ତାପରେ ଇନ କିନି ଆମେ ଆସିକରି ଗଲା ଥର ବସିଥିଲୁ। ଇଟା ମାନେ କହିଦଉଥିଲି ମୋର୍ ମଝିଆ ମା'କେ। ଆର୍ ସବୁ ଆଜି ମୁଇଁ ଭଏସ୍ ଓଭର୍ରେ ହିଁ କଥା ହେମି। ଏଇଟା ଯେନ୍ ବନ୍ଦ ଦିଶୁଥିଲା ଇନୁ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। ତାରପରେ ଆମେ ଟିକେ ବାଗି ଇନ ବସ୍ଲୁ ଆରୁ ଇନ ସବୁ କହିଦଉଥିଲେ, ଆମେ ଇଲିକେ ବସିଥିଲୁ ଗୋ, ଇଲିକେ ଭିଡ଼ିଓ କରିଥିଲୁ ଗୋ ବୋଲିକରି। ଆର୍ ଶିବରାତ୍ରି ବହୁତ ଭିଡ଼ ଥିଲେ ବୋଲିକରି, ତ ସେ ବି ତାର୍ କଥା କହୁଥିଲା, ଆମେ ବି ଆସିଥିଲୁ ଯେ ଭିଡ଼ ଥିଲା ରେ ନନୀ ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ତାପରେ ଛନେ ବାଗି ବସ୍ଲୁ ଆରୁ ମଝିଆ ମା କିନି ଟିକେ ବାଗି ଖାଏଲା, ଏନ୍ତା ଆନିକରି ଆସିଥିଲୁ କିନି, ତ ସେ ଖାଏଲା, ଇନ ବସ୍ଲା, ଖାଏଲା। ତାପରେ ଯାଇକରି ସକାଲୁ ନାସ୍ତା ନାଇଁ କରିଥିଲା କିନି, ବୋଲେ ଘରେ ଲିଆ ଚାହା ଖାଇଥିଲା, ତ ହେଥିର୍ଲାଗି ଖାଏଲା। ତାପରେ ଆମେ ଫେର୍ ଉପରକେ ଚଢ଼ନୁ। ତ ଦେଖିପାରୁଥିବ ପୁରା ପାହାଡ଼ ଉପରେ ଆମେ ଯିମା, ପୁରା ଟିପିକେ ଆଜି ଯିମି ଆର୍ ଆପଣମାନଙ୍କୁ ଦେଖାମି ଭ୍ୟୁ, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ତ ଇନ ଇଟା ଆମେ ସେ ଯେନ୍ ପହଁରି ମଣ୍ଡପ ଅଛି କିନି ଉପରେ ନା, ସେ ପହଁରି ମଣ୍ଡପ ତକ୍ ଆମେ ଆସ୍ନୁ। ଉପରେ ନା ଫେର୍ ଗୁଟେ ପହଁରି ମଣ୍ଡପ ଅଛି, ଆମେ ଭିତରକେ ତ ନାଇଁ ପସ୍ଲୁ, ଲେକିନ୍ ଏଇଟା କିନି ମୁଇଁ ଭିଡ଼ିଓ ଟିକେ କରି କରାଲି ଯେ କିନି କେନ୍ତା କେନ୍ତା କରି ଭିଡ଼ିଓ କରିଦେଇଛନ୍। ହେନ ବହୁତ ଲୋକ୍ ଥିଲେ କିନି, ତ ଭିଡ଼ିଓ ଟିକେ କରି କରିଥିଲି ମୁଇଁ। ତ ଇନ ଆମେ ଏଇଟା ଦୁଇ ମା ଝି ବୁଲୁଥିଲୁ, ଆର୍ ଇଆଡ଼େ ଦେଖ, ସିଆଡ଼େ ଦେଖ। ଆରୁ ସେ ମଝିଆ ମା ଇନିକେ କେନିକେ ଗୋଟେ ବନ୍ଦ ଗୁଟେ ଥିଲା, ବନ୍ଦ ଗୁଟେ ଥିଲା ବୋଲୁଥିଲା। ତ ଚାଲ୍ ବନ୍ଦ ହେଇଟା ହେଇଥିବା ନା ସେ ବନ୍ଦ ବୋଲିକରି ହେଟା ମୁଇଁ କହୁଥିଲି ଯେ ହେଟା ନାଇଁ, ସେଟା ତ ଡୁଲି ଗୁଟେ, ପାହାଡ଼ ଉପରେ ବନ୍ଦ ଥିଲା, ପାହାଡ଼ ଉପରେ ବନ୍ଦ ଥିଲା ବୋଲିକରି। ତ ଆମେ ସେ ବାଟକେ ଇଟା ଗତି କରୁଥିଲୁ ଆର୍ ପାହାଡ଼ ଉପରେ ବନ୍ଦ ଅଛି କି ନାଇଁ ବୋଲିକରି। ତ କେତେ ବତରେ ଖାଲି ହଲୁଛେ ଦେଖ ମୋବାଇଲର କ୍ୟାମେରା। ଆର୍ ସେଟା ପହଁରି ମଣ୍ଡପ ସାୟଦ ମତେ ହେନ୍ତା ଲାଗଲା, ପହଁରି ମଣ୍ଡପ ଟାଇପ୍ର ତ ଅଛି, ଲେକିନ୍ ଭିତରକେ ଆମେ ନାଇଁ ପସ୍ଲୁ। ପିଲାମାନେ ବହୁତେ ଥିଲେ, ବୋବୋ ମାରୁଥିଲେ କିନି, ତ ଆମେ ନାଇଁ ପସ୍ଲୁ। ମୁଇଁ ସର୍ଟସ୍ ଭିଡ଼ିଓ କେତେଟା ବନାଲି। ତାପରେ କିନି ମୁଇଁ ଟିକେ ବାଗି ବସି ପଡ଼ଲି, ମତେ ଟିକେ ଥକା ଲାଗିଗଲା। ଆର୍ ପାଏନ୍ ଟିକେ ବି ମୁଇଁ ନାଇଁ ପିଇଥିଲି, ପାଏନ୍ ବାଟଲ୍ ଧରିକରି ବୁଲୁଛେଁ, ବାକି ପାଏନ୍ ଟିକେ ବି ନାଇଁ ପିଇଥିଲି। ତ ବସ୍ ଆପଣମାନେ ଦେଖିଲେ ଭ୍ୟୁ କେନ୍ତା ଲାଗଲା। ପାହାଡ଼ ଉପରୁ କିନି ବହୁତ ପୁରା ମସ୍ତ ଲାଗୁଥିଲା। ଆପଣମାନେ ମୋର୍ ଇନଷ୍ଟାରେ ଯାଇକରି ଦେଖିପାରବେ, ସର୍ଟସ୍ ଭିଡ଼ିଓ ମାନେ ବି ମୁଇଁ ପୋଷ୍ଟ କର୍ସି। ତ ଇନ କିନି ଇନ ଆମେ ମା ଝି ଦୁଇଟା କଥା ହଉଥିନୁ, ଏତ୍କି ଦୂର୍ ଯିମି ନା ଆର୍ ମୁଇଁ ନାଇଁ ଯାଇପାରେ ବୋଲୁଥିଲା ଯେ। ତାପରେ କିନି ମୁଇଁ କହିଲି ଫେର୍ ଯିମା ଚାଲ୍, ଚାଲ୍ ଯିମା ଚାଲ୍ ବୋଲିକରି। ତ ଇନ ସର୍ଟସ୍ ଭିଡ଼ିଓ ଟିକେ ବନାଲି ଆର୍ ତାପରେ ଟିକେ କଥା ହଉଥିଲି କିନି, ତ ପିଲାମାନେ ଟିକେ ବୋବୋ ମାରୁଥିଲେ, ତ ମତେ ଭଲ୍ ନାଇଁ ଲାଗ୍ଲା। ତ ଇନୁ ଦେଖ, ପୁରା ଟିଟଲାଗଡ଼ ଏରିଆ ଦିଶୁଥିଲା।
ବୋଲିକରି ମୁଇଁ କହୁଥିଲି ବୋଲେ ତ। ତାପରେ ଯିମା ସେ ଯେନ୍ ବନ୍ଦ ଅଛି ସେ ଆଡ଼ିକି। ଆର୍ ଇନ ପହନି ମଣ୍ଡପ ପାଖେ ଥିଲେ ସେ ପିଲାମାନେ କିନି, ତ ବହୁତ ଖରାପ ଲାଗ୍ସି। ମାନେ ତାକର୍ ଘର୍ ବି ମା ବହେନ୍ ଥିବେ, ଲେକିନ୍ ହେନ୍ତା ବୋବୋ ମାରବାଟା ଠିକ୍ ନାଇଁ ସେ। ଯଦି ଟୁକିଲ୍ ପିଲାମାନକେ ଦେଖିଲେ ଲୋକ୍ ହେନ୍ତା ହେସି କେଁ କହ ତ? ମତେ ଠିକ୍ ନାଇଁ ଲାଗେ, ଜାନିଛ କିନି। ତାପରେ ଚାଲ ଫେର୍ ବନ୍ଦ ପାଖ୍କେ ଯିମା। ଆର୍ ଇନ ଆସିକରି ଆମେ ପହଞ୍ଚିଗଲୁ ସେ ବନ୍ଦ। ଆର୍ ସେନର୍ ପାଏନ୍କେ ଆପଣମାନେ ଦେଖିବେ ବେଲେ ଆପଣମାନଙ୍କର ଲୋଭ ହେଇଯିବା ଯେ ମୁଇଁ ଟିକେ ପିଇତି କେଁ, ମୁଇଁ ଟିକେ ଗାତି କେଁ। ଆପଣମାନଙ୍କୁ ଅଟୋମେଟିକ୍ ଲୋଭ ହେଇଯିବା ଆପଣମାନେ ଯଦି ସେ ପାଖ୍କେ ଯିବେ ବେଲେ। ଜାନିଛ, ପୁରା ହେନ୍ତା ପୁରା ଥିଲା, ପୁରା ପଥର ପଥର ଦିଶୁଥିଲା, ବହୁତ ସୁନ୍ଦର ଲାଗୁଥିଲା ପୁରା।
ପାହାଡ଼ ଉପରେ ବନ୍ଦ ଦେଖ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ବହୁତ ସାରା ଲୋକ୍ ଇନ ଆସିଛନ୍। ଆମେ ତ ବସିଥିନୁ, ଟିକେ କାମ ଅଛି ଆମର, ମୁଇଁ ଯାଏସୁଁ ବସିଛି ଖୁଲେ ଖୁଲେ। ଚାଲ ଗୋ, ଯାଉନା। ଦେଖିଲୁ ଡଙ୍ଗର ଇ ବନ୍ଦ ଆର୍ ହେ ଉପରେ ବି ବନ୍ଦ ଗୋଟେ ଅଛି ବାଗି ଲାଗ୍ସି।
ଏଟା ଯେ ଏନ୍ତା ପଥର ନେଇ ଥି, ଏଟା ମାଟ୍ ଥିଲା ଆର୍ ବନ୍ଦ ଥିଲା।
ହେନ୍ତା ହେଲେ ଉପରେ ହେଇଥିବା। କେତେ ଦିନ ଦେଖିଥିଲା ଯେ ମଝିଆ ସୋର କରୁଛି।
କାହିଁ ସେ ଖଟିଆ ହେଲା 2-3 ବଛର ଗଲା କି ଦେଖି ଥର।
ହେତେ ଦିନ କଥା ନେଇ କହନା।
ବନମା ବସରେ।
କେତେ ଦିନର କଥା ସୋର କରୁଛି।
ସେ ମା।
ଯେ ଇଟା ତ ସୁଜା ପଥର ଅଛି ଜାନିଛ, ପୁରା ଝଲଝଲା ପାଏନ୍, କେତେ ମସ୍ତ ଦିଶେ ପୁରା ଆରୋ ପାଏନ୍।
ହଇ।
ହେ ଉପରେ ଥିବାର ଗୁଟେ।
ଟିକେ ସାନ ବାଗୁ ସେ ବନ୍ଦ ଅଛେ।
ହେ ଉପରେ ଥିବା।
ଆର୍ ରାନୀ ପାହା ଅଛି।
ହେ ଉପରେ ହେଇଥିବା ହେନ୍ତା ରାନୀ ପାହାଡ଼ ଅଛି।
ଇ ଝରଲ ଥି ଗୁଟେ ଅଛେ ରାନୀ ପାହା, ଆର୍ ଇନେ ଗୁଟେ ରାନୀ ପାହା ଅଛି।
ହେ ଉପରେ ଥିବା ହେନ୍ତା ହେଲେ।
ଉପରେ ଥିବା। ଏଟା ନେଇ ସେ। ଏଟା ତ ବ୍ରିଜ ବାନ୍ଧି ଦେଲା।
ପେନ୍ ଠୁଲ୍ ହେଇଥିଲେ ତ ଲୋକମାନେ ଦେଖି ଆସିଲେ। ହେଥିର୍ ଲାଗି ବୋଲି ସୁନ୍ଦର ଲାଗି ପଥର ବାନ୍ଧି ଦେଇଛେ, ଯେନ୍ତା କି ହେ ଉପରେ ପାଏନ୍ ଯେନ୍ ନିଝରୁଛି, ଇନ ଜମା ହଉଛି।
ଜମା ହଉଛି। ଏଇଆଡ଼େ ପାଏନ୍ ହଉଛେ, ଏଇଟା ରହୁଛେ, ସିଆଡ଼େ ପାଏନ୍।
ସବୁ ନିଝରି କରି ଜମା ହଉଛି ସବୁ ପାଏନ୍।
ଆର୍ ହେଟା ବ୍ରିଜ ବାନ୍ଧି ଦେଇଛି। ଏ ଉପରେ ଥିବା, ମୁଇଁ ହେନ୍ତା ଭାବୁଛି।
ଥିବା ଥିବା କାଣା ଅଛେ ନା ଉପରେ ଅଛି?
ଆସୁଛେ।
ଉପରେ ଅଛି। ପାହାଡ଼ ଟିପି ଉପରୁ ବି ଭ୍ୟୁ ଟିକେ ଦେଖି ପକନ୍, ଉପରୁ ପୁରା କେନ୍ତା ଦିଶୁଥିଲା ଯେ। ଆର୍ ପୁରା ଏଇଟା ଟିପି ଉପରେ, ମାନେ ଯେନ୍ ବଡ଼ ପାହାଡ଼ ଆପଣମାନେ ଦେଖୁଥିଲେ, ସେ ପାହାଡ଼ ଉପରୁ ଏଇଟା ପୁରା ଟିପି ଏ। ତେଣୁ ପୁରା ଟିଟଲାଗଡ଼ ନଜାରା ଦେଖି ପାରୁଥିବ। ମୋର ଟିକେ କ୍ୟାମେରା କ୍ୱାଲିଟି ଠିକ୍ ନାଇଁ ନା ବୋଲିକରି ଭଲ୍ ନାଇଁ ଦିଶବାର୍। ତ ଆର ଟାଇମ୍ ଯେତେବେଲେ ଆମେ ଯିମୁ ନାଇଁ କାଁ, ତ ହେତେବେଲକେ ଆପଣମାନଙ୍କୁ ପୁରା ସବୁ ଭଲସେ କରି ଦେଖାମି। ଆରୁ ଏଇଟା ପୁରା ଖେତ ଖଲିଆନ, ରୋଡ଼ ରାସ୍ତା, ଟିଟଲାଗଡ଼ ସହର ସବୁ ପୁରା ସଫା ସଫା ଦିଶୁଥିଲା। ଆପଣମାନେ ତ ଦେଖିଲେ ଭିଡ଼ିଓ, ଆର୍ କମେଣ୍ଟ କରିକି ନିଶ୍ଚୟ ଜଣାବେ ଆମର୍ ଇନର୍ କୁମଡ଼ା ପାହାଡ଼ କେନ୍ତା ଲାଗଲା ଯେ। ଆମର୍ ଇନ ବେଲେ ମୋର୍ ମା ଘର୍ ତ ସେଟା ମୋର୍ ଘର୍ ସବୁଦିନ ଲାଗି ହିଁ ରହିଯାଇଛେ, ମାନେ ଆମର୍ ଗାଁ ଆମର୍ ଗାଁ ବୋଲୁଥିସି। ତ ଇନ କିନି ଚାଲନ୍ ଫେର୍ ଯିମା ନା ଜଲ୍ଦି ଜଲ୍ଦି। ଆରୁ କାଣା ଆର୍ ଦେଖିବେ, ପାହାଡ଼ ତ ଦେଖିଲେ, ପାହାଡ଼ ଉପରକେ ଗଲେ ଆର୍ କାଣା ଥିବା ତାହେଲେ? ପାହାଡ଼ ଉପରେ ପାହାଡ଼ ହିଁ ଅଛି, ଆର୍ କିଛି ନାଇଁ ନା। ବସ୍ ଘାସ ଫୁସ୍ ଦୁରା ବାଗି ଅଛି, ଆର୍ ତାର୍ ଛଡ଼ା ଆର୍ କିଛି ବି ନାଇଁ ନା। ତ ବହୁତ ମାନେ ବହୁତ ଜୋର ଜାର ପବନ ଆସୁଥିଲା, ଆର୍ ବହୁତ ଲୋକ୍ ଯାଇ ଯାଇ କରି ଆସୁଥିଲେ ବୋଲ ତ। ଆମେ ଖାଲି ବୋଲିନେ, ସେ ବହୁତ ଲୋକ୍ ଯାଇ ଯାଇ କରି ଆସୁଥିଲେ ଆରୁ ଚଢ଼ି ଚଢ଼ି ଉତରୁଥିଲେ ବୁଢ଼ା ବୁଢ଼ୀ ମାନେ ବି। ତ ଆମେ ଇନ ତାପରେ ଉତରି କରି ପଲେଇ ଆସୁଛୁ ନା ଘର୍, ମାନେ ହେଇ ମେଡ଼ିକାଲ୍ ଦେଖାମୁ ବୋଲ ତ। ଆରୁ ବହୁତ ଭଲ୍ ଲାଗ୍ଲା ଇନକେ ଯାଇକରି, ବହୁତ ଟାଇମ୍ ସ୍ପେଣ୍ଡ କନୁ ଆମେ। କେତେ ଜଲ୍ଦି 2-2.5 ଘଣ୍ଟା ବିତିଗଲା କିନି ଆମେ ଜାନି ବି ନାଇଁ ପାରଲୁ। ଆରୁ ମଝିଆ ମା ତ ଗୋଡ଼ ପୁରା ଦୁଖି ଯାଉଛେ ବୋଲୁଥିଲା, ଆରୁ ନାଇଁ ଯାଇ ହୁଏ ବୋଲୁଥିଲା, ବୁଆ ଗୋ ବୋଲୁଥିଲା।
ଚାଲଲୁ ଆମେ ଏବେ ମେଡ଼ିକାଲ କାମ ସାରିକରି
ଘର ଚାଲମୁ।
ଘର ଚାଲମୁ।
ବୁଆ, ଅଣ୍ଟା ଦୁଖିଗଲାନ ମତେ। ଖାଲି କେନ୍ତା ଲାଗୁଛି ଯେ କହନି।
ମୁଇଁ ତ ଭଗବାନ ଚଘାଲେ ବୋଲେ ହେତ୍କି ଦୂର।
ଭଗବାନ ଚଘାଲେ ବୋଲି ବୁଆ।
ନହେଲେ ମୁଇଁ ଚଘି ନାଇଁ ପାରିଥିତି।
ସେ ଭଗବାନ କାହିଁ ଅଛନ୍?
ସେଆଡ଼େ ବନ୍ଦ ନେଇ ନା ହେଇ ବନ୍ଦ ନା।
ସବକର୍ ବେଲେ ଯେ ଦେଖୁଛନ୍, ମୋର୍ ବେଲେ ଆଁଖ୍ ଲୁମି ଦଉଛନ୍ ଭଗବାନ। ଖାଲି ମୋର୍ ବେଲେ ନି ଦିଶବାର୍। ମୁଇଁ ଏନ୍ତା କାଁ ପାପ କନି ଯେ ମତେ ନାଇଁ ଦେଖୁଛନ୍? ଖାଲି ଏତ୍କି ଦୁଃଖ ଦଉଛନ୍, ସହି ନି ହେଲା ବାକି, ସହି ହେଲା ବାକି ହେଲେ ଦୁଃଖ ଦିଅ ଭଗବାନ, ଯେ କମ୍ ସେ କମ୍ ସହି ହେଲେ ପାରସି ମୁଇଁ। ମରିଗଲା କେନ୍ ଦୁନିଆନୁ ଗୁଟେ ମଣିଷ ଉନା ନାଇଁ ହେଇଯିବା? ହେନ୍ତା ବି ସତ୍ କଥା ଏ, ଗୁଟେ ଉନା ହେଇଗଲେ ପାଞ୍ଚଟା ଜନ୍ମ ହେଇଯିବେ।
ହଏ ଝୁନୁ ଗୁଟେ ବି ଦେଖନୁ, ଯେନ୍ଟା ଗୋଟେ ଆସ୍ କରିଥିବା ସେଟା ନେଇ ହଉଛି ଯେ ଗଲା କି ନେଇ ଯେ କି କେନ୍ତା କଲା ଯେ। ହେ ଟୁକେଲ ହେଇଥିଲେ ଯାଇଥିବେ ନା।
ଯାଇଛେ ହେଲେ ଯାଇଛେ, ଯାଇଛେ ହେଲେ ଯାଇଛେ, ନାଇଁ ଯାଇଛେ ହେଲେ ନାଇଁ ଯାଇଛେ, ହେତି କାଣା ଅଛି? ହଟା ନା ଏଜ୍ ବିଚରା ବିଚରି ପ୍ରିନ୍ସିପାଲର ଚେହିତି ଏ।
ହୁଁ।
ତ ପ୍ରିନ୍ସିପାଲ ଟିକେ ଟେନସନ୍ ହେଇଗଲେ ଭଲ ନା ନାଇଁ ଆସିଗଲି। ଫାଷ୍ଟ ରହବାର୍ ଲାଗି ହେଲେ ସବୁ କରବାକେ ପଡ଼୍ସି କିନି। ଚାଲ ଇଆଡ଼େ ଯିମା। ଚାଲୁ, ଆମେ ମହାପ୍ରଭୁ ବଞ୍ଚିଥିଲା ଥରେ ଆସ୍ମୁ। ଗଲେ ଖାଲି ମରୁଛେ ନା ମୁଇଁ କେନ୍ ଦେଖିଛି। ଦେଖିଲେ ଟିଟଲାଗଡ଼ ମନ୍ଦିର କେନ୍ତା ଲାଗଲା, କମେଣ୍ଟ କରି ଜଣାବେ। ଗଲା ଥର ବି ଆସିଥିଲି ଆମେ ଟିଟଲାଗଡ଼ ମନ୍ଦିର ଦେଖିଥିଲୁ। ଏଥର ଟିକେ ଉପର ତକ୍ ଯାଇଥିଲୁ ଆମ ଯେ ସାଙ୍ଗେ ଆସିଥିଲୁ। ଗଲା ଥର ଝୁନୁ ସାଙ୍ଗେ ଟିକେ ଡର ଲାଗଲା, ସେତେବେଳେ ଖୁବ୍ ଭିଡ଼ ନାଇଁ ଥାଇ, ଲୋକ ବି ନାଇଁ ଥାଇ। ପ୍ରାୟ ସବୁଦିନ ଲୋକ ଆସୁଛନ୍ ଇଥର। ରାକ୍ଷୀ ମାନେ କେତେ ବଢ଼ିଆ ବଢ଼ିଆଟା ବସିଛି। ଘିନ୍ମା, ଚାଲ ଯିମା ହେଲେ।
ତାରପରେ କିନି ଇନ ଆସ୍ଲୁ ଯେ ଡକ୍ଟର ନାଇଁ ଆସିଥାଇ ତାଲି। ଫେର୍ ମୁଇଁ କହିଲି ପାର୍କ ଟିକେ ବୁଲ୍ମା ବୋଲିକରି, ଲେକିନ୍ ମୋର୍ ମାତାଜୀ ବୋଇଲା ଯେ ଡକ୍ଟର ଆସିଥିବେ ନା, 11:30 ବାଜିଲା ନା, ଜଲ୍ଦି ପଲଉଁ। ତ ତାପରେ ଆମେ ପଲେଇ ଆସିଲୁ, ଦେଖିଲୁ ଯେ ଡକ୍ଟର ନାଇଁ ଆସିଥାଇ। ତାପରେ ଆମେ ବସିଥିଲୁ ଇନ ତଲେ ନବୀନ ପଟ୍ଟନାୟକ ବୁଢ଼ାର ତଲେ। ତାପରେ କିନି ଇନ ଜଗିଥିଲି ମୁଇଁ, ଆରୁ କେତେବେଲେ ହେବା ଯେ କେଜାନେ। ତ ଇନ ତାପରେ ଆର୍ ମୁଇଁ କିଛି ଭିଡ଼ିଓ ବି ସୁଟ୍ ନାଇଁ କଲି ନା, ବସ୍ ଖାଲି ମୋର୍ କାମ ସାରିକରି ଆମେ ସିଧା ଘର୍ ପଲେଇ ଆସିଲୁ ବୋଲ ତ।
ସୋ ଫ୍ରେଣ୍ଡସ୍, ଆମେ ଆସିଗଲୁ। ଆର୍ ଦେଖ ବ୍ରିଜ୍ ଉପରେ ପୁରା ବର୍ଷା ଯେନ୍ ବୋତେ ଛେଞ୍ଚିଲା କିନି ଛେଞ୍ଚିଲା କିନି ଯେ କହନି ନା ବୁଆକୁ ମରିଯିବ ବର୍ଷା ଦେଖି ଭିଜି ଭିଜି। କାଁଟା ଗୋଟେ ସବୁବେଳେ ବହୁତ ବର୍ଷା, ବହୁତ ଥଣ୍ଡା, ବହୁତ ମାନେ କମ୍ପନ ହେଇଗଲା ନା। ତ ଆଜ୍ କିନି ବର୍ଷାକେ ବର୍ଷା କହନି। ଆରୁ ମେଡ଼ିସିନ ଲେଖି ଦେଇଛନ୍ ଡକ୍ଟର, କାଣା ହେବା ଯେ କି ଜାନି, ଭଗବାନଙ୍କର ସବୁ ଠିକ୍ ହେଇଯାଉ। ସବ୍ ଭିଜି ସବ୍ ଭିଜି। ମୋର୍ ଭେଣ୍ଟିକେ ଦେଖ କେନ୍ତେ ଭରିଛେ ଯେ। ଆଉ ମୋ ଜେମା କିନି ମୁନା ଧରିକରି ଆସିଛି ପଛେ ପଛେ, ମାନେ ନର୍ଦି ନର୍ଦି ଯାଉଛେ ନା। ଓ ଯେନ୍ ବତରେ କହନି ନା, ଥଣ୍ଡା ଲାଗୁଛି ଯେ। ଏ ଭିଡ଼ିଓଟାକେ ଇନ ଏଣ୍ଡ କରସି ନା, ଘରକେ ଗଲା ଭିଡ଼ିଓ ବନାମି କି ନାଇଁ ଯେ, ମାନେ ହାଲତରେ ହିଁ ନାଇଁ ନା ମୁଇଁ, ବସ୍ ଖାଲି ଶୁଇମି ଏନ୍ତା ଲାଗୁଛି। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଦେଖା କରମି, ସେତେବେଳେ ତକ୍ ବାଏ ବାଏ, ଟେକ୍ କେୟାର।